କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ହାଇବ୍ରିଡ୍ ଧାନ ଓ ମାଣ୍ଡିଆ ଚାଷ। ଭଲ ଉତ୍ପାଦନ ପାଇଁ ଏଥିରେ ବ୍ୟବହାର ହେଉଛି ରାସାୟନିକ ସାର ଏବଂ କୀଟନାଶକ। ଫଳରେ ଚାଷ ଜମି ନଷ୍ଟ ହେବା ସହ ସ୍ୱାସ୍ଥ୍ୟ ପାଇଁ ବିପଦ ସାଜୁଛି ଏସବୁ ଖାଦ୍ୟ। ତେଣୁ ଦେଶୀ ବିହନ ସଂରକ୍ଷଣ ଉପରେ ଦିଆଯାଇଛି ଗୁରୁତ୍ୱ।
ଦେଶୀ ବିହନ ସଂରକ୍ଷଣ ପାଇଁ ଚାଲିଛି ମାନସ ମନ୍ଥନ। ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି କୋରାପୁଟ ସମେତ ଆଖପାଖ ଅଞ୍ଚଳରୁ ଆସିଥିବା ଅନେକ ଚାଷୀ ଓ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଜୟପୁର ସ୍ଥିତ ସ୍ୱାମୀନାଥନ ଗବେଷଣା କେନ୍ଦ୍ରରେ ଏକାଠି ହୋଇ ସମସ୍ତେ ପ୍ରସଙ୍ଗରେ ମତାମତ ଦେବା ସହ ଦେଶୀ ଧାନ ଓ ମାଣ୍ଡିଆର ଲୁପ୍ତ ଅବସ୍ଥାକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି। ଏହା ସହ ହାଇବ୍ରିଡ୍ ଧାନ ଓ ମାଣ୍ଡିଆ ଚାଷ କାରଣରୁ କିପରି ଚାଷ ଜମିର ଉର୍ବରତା ନଷ୍ଟ ହେଉଛି ଏବଂ ସ୍ୱାସ୍ଥ୍ୟ ପାଇଁ ଏହା କିପରି ଘାତକ ସାଜୁଛି, ତାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ହାଇବ୍ରିଡ୍ ଧାନ ଓ ମାଣ୍ଡିଆ ଚାଷରେ ଉତ୍ପାଦନ ସିନା ଅଧିକ ହେଉଛି, କିନ୍ତୁ ଏଥିପାଇଁ ବ୍ୟବହାର ହେଉଥିବା କୀଟନାଶକ ଓ ରାସାୟନିକ ସାର ଲୋକଙ୍କୁ ରୋଗାକ୍ରାନ୍ତ କରୁଛି। ତେଣୁ କ'ଣ କଲେ ଚାଷୀ ପୁଣି ଥରେ ପୂର୍ବ ଭଳି ଦେଶୀ ବିହନ ପ୍ରତି ଆକୃଷ୍ଟ ହେବ, ସେ ସମ୍ପର୍କରେ ମତ ରଖିଛନ୍ତି କୃଷି ବିଶାରଦମାନେ।
ଏଇଠି ଆମକୁ ଡାକିଥିଲେ, ଆମେ ଦେଶୀ ଧାନ କଲୁନି। ହେଲେ ଦେଶୀ ଧାନ କରିବା ପାଇଁ ଯେତିକି ଚାଷୀମାନେ କଲାଇନି ସବୁ ହାଇବ୍ରିଡ଼ ଧାନ, ସେମାନେ କେତେକ ଲୋକ ଆଇଲା ଅଛତ, ତାଙ୍କେ ସେମାନେ ବୁଝତ, ତାଙ୍କର ପରା ଦେଶୀ ଧାନ କରତ। ହେଲେ ଦେଶୀ ଧାନ କରିବା ପାଇଁ ଆମେ ପରସନ ବୋଇଲେ ଆମର ବାପା ମା ସବୁବେଳେ ଦେଶୀ ଧାନ। ଆମର ମାଟି ମିଶା ଖରାପ ହେଇଛି, ଆମର ଦେହ ମିଶା ଖରାପ ହେଇଛି ହାଇବ୍ରିଡ଼ ଖାଇଲେ। ସେଇଟା ତ ସବୁ ବିଷ ଜିନିଷ କି ନାହିଁ।
ଆମର ବୈପାରିଗୁଡ଼ା ବ୍ଲକରେ ଦୁଇଟା ଗାଁ ଅଛି, ପୁରୁଣାଗୁଡ଼ା ଆଉ ବି କେନ୍ଦୁଗୁଡ଼ା। ସେଠି ମୁଁ 50ଟା ଚାଷୀମାନଙ୍କ ଭିତରୁ 30ଟା ଝିଅମାନଙ୍କୁ ଦେଶୀ ଧାନ ବାଣ୍ଟିଥିଲି। ସେଥିମଧ୍ୟରେ ମୁଁ ଚାହୁଁଛି ଯେ ଆମର ଯେଉଁ 20 ବର୍ଷରୁ ତଳକୁ ଯେଉଁ ଝିଅମାନେ ଅଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ ଆଉ ଉନ୍ନତି କରନ୍ତୁ ଆଉ ଦେଶୀ ଧାନ ବିଷୟରେ ତାଙ୍କ ବାପା ମା, ଜେଜେ ବାପାମାନଙ୍କଠୁ ଜାଣନ୍ତୁ। ଆଉ ମୁଁ ମିଶା ଚାହୁଁଛି ସେମାନେ ସେଇଟା ଚାଷ କରିକି ଚାରିଆଡ଼େ ସ୍ପ୍ରେଡ଼୍ କରନ୍ତୁ, ତାଙ୍କ ସାଙ୍ଗମାନଙ୍କୁ ବି ଦିଅନ୍ତୁ।
ଏକଦା କୋରାପୁଟ ଜିଲ୍ଲାରେ 1700ରୁ ଉର୍ଦ୍ଧ୍ୱ କିସମର ଦେଶୀ ବିହନ ଧାନ ଚାଷ ହେଉଥିଲା। ହେଲେ ବିଭିନ୍ନ କାରଣରୁ ଲୋପ ପାଇସାରିଛି ଏସବୁ। ଏବେ ହାତ ଗଣତି କେତୋଟି କିସମର ହିଁ ଦେଶୀ ଧାନ ଓ ମାଣ୍ଡିଆ ଚାଷ ହେଉଛି। ଏସବୁକୁ ଏବେଠାରୁ ସଂରକ୍ଷଣ ଓ ଚାଷ ନ କଲେ ଆଗକୁ ଲୋପ ପାଇଯିବ। ଦେଶୀ ଧାନ ଓ ମାଣ୍ଡିଆର ଉତ୍ପାଦନ କମ୍, ସେହିପରି ଏହାର ବଜାର ଦର ବି ସରକାରଙ୍କ ଦ୍ୱାରା କମ୍ ଧାର୍ଯ୍ୟ ହୋଇଛି। ତେଣୁ ଏହି ବିହନ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ। ତେଣୁ ଏସବୁ ଧାନ ସଂରକ୍ଷଣ ଓ ବହୁଳ ମାତ୍ରାରେ ଚାଷ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ପାଇଁ ଦାବି କରିଛନ୍ତି କୃଷି ବୈଜ୍ଞାନିକ। ଦେଶୀ ଧାନ ଓ ମାଣ୍ଡିଆର ଦର ହାଇବ୍ରିଡ୍ ଠାରୁ ଅଧିକ ଧାର୍ଯ୍ୟ କରିବାକୁ ଦାବି କରିଛନ୍ତି।
ଦେଶୀ ବିହନ ଉପରେ ବହୁତ ଆଲୋଚନା ଚାଲିଛି। ତ ସେଇଠୁ ଯଦି ଦେଶୀ ବିହନକୁ ଯଦି ଆମେ ଆଗକୁ ନେବା, ତାହେଲେ ଆମେ ପ୍ରଥମେ ସରକାର ଆମ ପାଖକୁ ବା ଚାଷୀମାନଙ୍କ ପାଖକୁ ସେମାନେ ଦେଶୀ ବିହନଟାକୁ କେମିତି ପହଞ୍ଚାଇ ପାରିବେ, ପହଞ୍ଚାଇ ପାରିଲା ପରେ ଚାଷୀମାନେ କେମିତି ସେମାନେ ଚାଷ କଲା ପରେ ସେମାନେ କେମିତି ବିକ୍ରି କରିପାରିବେ, ମାନେ ସେଇ ସରକାର ହିଁ ଆମଠୁ ଯେମିତି କିଣିପାରିବେ, ତାହେଲେ ଯାଇକି ଆମର ଜୈବିକ ଚାଷକୁ ଲୋକମାନେ ଆପଣେଇବେ।
ବର୍ତ୍ତମାନ ଆମେ ତାଙ୍କୁ ଏତିକି ବୁଝାଉଛୁ ଯେ ଯଦି ଏଇ କଥାଟାକୁ ଆମେ କରୁଛୁ, ଏଇଟା ସରକାରଙ୍କ ପାଖରେ ପହଞ୍ଚେଇବୁ। ସରକାର ଯଦି କିଛି ଏମିତି ପଲିସି କରିବେ ଯେ ଲୋକଙ୍କର ଯେଉଁ ଦେଶୀ ଧାନକୁ ସେମାନେ ଅର୍ଗାନିକାଲି ଚାଷ କରିବେ, ତାଙ୍କୁ ଅର୍ଗାନିକାଲି ଚାଷ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ତାଙ୍କୁ ବିଶୁଦ୍ଧ ବିହନ ଯୋଗାଇ ଦିଆଯିବ, ଆଉ ସେମାନେ ତାକୁ ସରକାର ବ୍ୟବସ୍ଥା କରିବେ ଅଧିକ ରେଟ୍ରେ କିଣିବା ପାଇଁ ଏବଂ ତାର ବଜାର ବ୍ୟବସ୍ଥାଟାକୁ କରିପାରିବେ, ତେବେ ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେଇପାରିବ।
କୋରାପୁଟର ଦେଶୀ ଧାନ ହେଉ କି ମାଣ୍ଡିଆ, ବଜାରରେ ଏହାର ବହୁ ଚାହିଦା ରହିଛି। ନିକଟରେ କଳାଜିରା ଧାନ ଜିଆଇ ଟ୍ୟାଗ୍ ବି ପାଇଛି। ତେଣୁ ଏସବୁ ସଂରକ୍ଷଣ ଓ ଚାଷ କଲେ ଚାଷୀ ଲାଭବାନ ହେବା ସହ ଖାଉଟିର ମଧ୍ୟ ସୁସ୍ଥ ରହିବ। ଚାଷୀ ଲାଭବାନ ହେବା ସହ ଖାଉଟି ମଧ୍ୟ ସୁସ୍ଥ ରହିବେ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତାଙ୍କ report, news 7।
Geeta Autonomous College. Come and be a part of new learning.